ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ହରିୟାଣାର ୱେବସାଇଟ୍କୁ ଯିବାର ଅଛି, ତାହେଲେ www.cuh.ac.inକୁ ଆପଣ ଯାଇପାରନ୍ତି। ଆଜି ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ହରିୟାଣାର ନୂଆ ନୋଟିସ୍ଟି ଆସିଛି। ଆଜି ମୁଁ ଜାଣିନି ଆଜି କି କାଲି ଆସିଛି, କିନ୍ତୁ ମୁଁ କାଲି ତ ଚେକ୍ କରିଥିଲି, ଆସିନଥିଲା। ତେବେ ଏଇଟା ଗୋଟେ ନୂଆ ନୂଆ ହିଁ କିଛି ଗୋଟେ ନୋଟିସ୍ଟି ଆସିଛି। ଦେଖନ୍ତୁ, ଏଠି ଆଡ଼ମିସନ୍ 2021 ଆଉ 2022ରେ ମୁଁ କ୍ଲିକ୍ କଲେ ଏଠି ଆପଣଙ୍କର ଗୋଟେ ଲିଙ୍କ୍ ଆସୁଛି, "Schedule of counselling of UG, PG integrated programs offered through CUCET 2021"। ତାକୁ ଯଦି ଆପଣ ଓପନ୍ କରିବେ, ଏଠି ଗୋଟେ ଡାଉନଲୋଡ଼୍ କରିବେ ଗୋଟେ PDFଟି। ସେ PDFଟିରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ କ'ଣ ଦେଇଛି। ଆପଣ ଦେଖିପାରୁଥିବେ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ହରିୟାଣା ଡେଟ୍ ସେଠି ମେନସନ୍ କରିନାହାନ୍ତି କେଉଁ ଦିନ ଦେଇଛନ୍ତି, କିନ୍ତୁ ଆଜି କି କାଲି ଦେଇଛନ୍ତି ସେମାନେ। "Schedule of counselling of UG PG integrated program offered through CUCET 2021ର ଏଇଟା ମାନେ ଏବେ ଯେଉଁ ସିୟୁସିଟିର ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ, ତାର ତ ଆପଣ ଆନ୍ସର୍ କି ତ ଆସିଥିଲା ଏବେ ରିସେଣ୍ଟଲି। ଆପଣ ତ ନିଜ ନିଜ ମାର୍କକୁ ଚେକ୍ ହିଁ କରିଥିବେ, ମୁଁ କରିଥିବେ ସିଓର। ତ ଦେଖନ୍ତୁ, ଆପଣ ଯେଉଁ ମାର୍କକୁ ଚେକ୍ କରିଛନ୍ତି, ଏବେ ଆପଣ ଯଦି ଆପଣ ବିଏଡ଼୍ରେ ପକାଇବାକୁ ଚାହୁଁଛନ୍ତି, ଏଇଟା ସବୁ କୋର୍ସ ପାଇଁ, ମୁଁ ଆପଣଙ୍କୁ ସବୁ କୋର୍ସ କହୁଛି, ଏଇଟା ଖାଲି ବିଏଡ଼୍ ନୁହଁ। ଆପଣ ସବୁ କୋର୍ସ, ହରିୟାଣାର ଯାହା ବି କୋର୍ସ ଅଛି, ତା ପାଇଁ ଆପଣ ପକାଇବାକୁ ଚାହୁଁଥିଲେ ଏଇ ଡେଟ୍ରେ ଆପଣ ପକାଇ ପାରିବେ। ମୁଁ ଏକ୍ଜାମ୍ପଲ୍ ଦେଉଛି କି ଯଦି ଆପଣ ବିଏଡ଼୍ରେ ପକାଇବାକୁ ଚାହୁଁଛନ୍ତି, ହରିୟାଣାରେ ଆପଣ ବିଏଡ଼୍ ଅଛି, ଝାଡ଼ଖଣ୍ଡରେ ବିଏଡ଼୍ ଅଛି, ତ ଝାଡ଼ଖଣ୍ଡ ଆଉ ହରିୟାଣା, ଯଦି ଆପଣ ଝାଡ଼ଖଣ୍ଡରେ ଖାଲି ପକାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ୱେବସାଇଟ୍ଟା ଚେକ୍ କରନ୍ତୁ। ତାଙ୍କର ଯେବେ କାଉନସିଲିଂ ଆସିବ, ସେ ପକାଇବେ ଯେବେ ଡେଟ୍ ହେବ। ଆଉ ଯଦି ଆପଣ ହରିୟାଣାରେ ପକାଇବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ହରିୟାଣାର ଡେଟ୍ ପବ୍ଲିଶ ହେଇଯାଇଛି। ଇମ୍ପୋର୍ଟାଣ୍ଟ ଡେଟ୍ ତାଙ୍କର ଦେଖନ୍ତୁ। ଫାର୍ଷ୍ଟ ହେଲା ଆକ୍ଟିଭିଟି ଆଉ ଇଭେଣ୍ଟ କେବେ କ'ଣ ହେବ ତାଙ୍କର। Start of online registration for admission in CUH, Central University of Haryana। Registration fee 300 ଟଙ୍କା, ଏକ୍ସେପ୍ଟ SC, ST, PS, PWD ଆଉ ଓମେନ୍। ଆପଣ ଯଦି ଅନରିଜର୍ଭ କ୍ୟାଟେଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ 300 ଟଙ୍କା ଦେବାକୁ ପଡ଼ିବ, ଯେଉଁଟାକି SC, ST ଆଉ PWD ଆଉ ଓମେନ୍ ମାନଙ୍କ ପାଇଁ ଏଇଟା ମାଗଣା। The payment portal shall remain open from 29/10/2021, ମାନେ ଅକ୍ଟୋବର 29ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଓପନ୍ ରହିବ। ତ ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଅଛି ହରିୟାଣା ୟୁନିଭର୍ସିଟିରେ, ଦେନ୍ ଆପଣ 26 ଅକ୍ଟୋବରରୁ ଆପଣ ଅନୱାର୍ଡ଼ସ୍, 26 ଅକ୍ଟୋବରରୁ ଯେତିକି ଡେଟ୍ ଆପଣଙ୍କୁ କହିଛନ୍ତି, ସେତିକି ଡେଟ୍ରେ ଆପଣ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, last date for online registration, choice filling and locking of choices। ଯଦି ଆପଣ ଚଏସ୍ ଫିଲିଂ ଆଉ ରେଜିଷ୍ଟ୍ରେସନ୍ କରୁଛନ୍ତି, ତା ଲାଷ୍ଟ ଡେଟ୍ ହେଉଛି 31/10 ଆପଣଙ୍କର 2021, ସଣ୍ଡେ, ଯେଉଁଟାକି ଆପଣ ଇଏ ପଡ଼ୁଛି କାଲି। ଆପଣ ଟ୍ୟୁଜଡେ, କାଲିଠାରୁ ଷ୍ଟାର୍ଟ ହେଉଛି ୟାଙ୍କ ରେଜିଷ୍ଟ୍ରେସନ୍ ଆଉ ସରିବ ଆପଣଙ୍କର ସଣ୍ଡେ ଦିନ। ଆଉ ତାଙ୍କର ଦେଖନ୍ତୁ, display of merit list on university website। ଆପଣ ଯେଉଁ ଆନ୍ସର୍ କିଟା ଆପଣ ପାଇଛନ୍ତି CUCET ଅଣ୍ଡରରେ, ତାଙ୍କର ତ ସବୁ CUCET ଅଣ୍ଡରରେ ଏଇମାନେ ସବୁ କଲେଜର ଏକ୍ଜାମ୍ କରେଇଛନ୍ତି। ତ ଆପଣ ତ ଆନ୍ସର୍ କିଟା ପାଇଛନ୍ତି, ତାର କ'ଣ ହେବ କି ଏବେ ଯେଉଁ କଲେଜରେ ଆପଣ ରେଜିଷ୍ଟର କରାଇବେ, ସେଇ କଲେଜର ଯେତିକି ପିଲା ରେଜିଷ୍ଟର କରାଇଥିବେ, ତା ହିସାବରେ ମେରିଟ୍ ଲିଷ୍ଟ ବାହାରିବ। ଯେଉଁ ପିଲା ତା ଦେହରେ ସବୁ ସିଲେକ୍ସନ୍ ହେବେ, ସିଲେକ୍ଟେଡ଼ ହେବେ, ତାଙ୍କର ସେଠି ତାଙ୍କର ଆଡ଼ମିସନ୍ ହେବ, ଚଏସ୍ କାଉନସିଲିଂ ହେବ, ସବୁ ହେବ। ତ ଏଇଟାକୁ ଆପଣ ଯାହା ବି ଆପଣ ଯଦି ହରିୟାଣା ୟୁନିଭର୍ସିଟି ପକାଇବାକୁ ଚାହୁଁଛନ୍ତି, ତାହେଲେ ଏ ଡେଟ୍ ଗୁଡ଼ାକୁ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ଆଉ କାଲିଠାରୁ ହିଁ ଆପଣ ପକାଇବା ଷ୍ଟାର୍ଟ କରିଦିଅନ୍ତୁ, ଯଦି ଆପଣ ପକାଇବାକୁ ଚାହୁଁଛନ୍ତି। ଆଉ ଦେଖନ୍ତୁ, ଆଉ ଯଦି ଆପଣଙ୍କର ତାଙ୍କର ମେରିଟ୍ ଲିଷ୍ଟ ଆସିବ 1 ତାରିଖରେ, ତାପରେ ଆପଣ ଦେଖନ୍ତୁ, ଫର୍ଷ୍ଟ କାଉନସିଲିଂ ହେବ। ଯେଉଁମାନେ ସବୁ ସିଲେକ୍ଟେଡ଼ ହେବେ, ତାଙ୍କର first category wise allotment list ହେବ ତାଙ୍କର 2/11ରେ ହେବ, ଟ୍ୟୁଜଡେ ଦିନ ଆସିବ। ତାପରେ ତାଙ୍କର online payment fees for first round allottee। ଯେଉଁମାନେ ସବୁ ଫାର୍ଷ୍ଟ ରାଉଣ୍ଡରେ ଆଲଟମେଣ୍ଟ ହେଇଛନ୍ତି, ଯେଉଁମାନଙ୍କର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ହେଇଛି, ସେମାନେ ସବୁ ଅନଲାଇନ୍ ପେମେଣ୍ଟ କେବେ କରିପାରିବେ? ତାଙ୍କ କଲେଜରେ ଯଦି ପଢ଼ିବେ, ଦେନ୍ 2/11ରୁ, ଟ୍ୟୁଜଡେରୁ 7/11 ପର୍ଯ୍ୟନ୍ତ, ସଣ୍ଡେ ପର୍ଯ୍ୟନ୍ତ ସେମାନେ କରିପାରିବେ। ତାପରେ display of vacant seat if any। ଯଦି ତାଙ୍କର ଫାର୍ଷ୍ଟ କାଉନସିଲିଂ ପରେ ତାଙ୍କର ଯେଉଁ ଭ୍ୟାକେଣ୍ଟ ସିଟ୍ ରହିବ, ଯଦି ତାଙ୍କର କିଛି ଖାଲି ରହିଲା, ଦେନ୍ ସେମାନେ 8 ତାରିଖ ଦିନ ତାକୁ ପବ୍ଲିଶ କରିବେ। ଆଉ ଆପଣଙ୍କୁ ସେକେଣ୍ଡ କାଉନସିଲିଂ ହେବ 8 ତାରିଖ ଦିନ। ଯେଉଁ ଆଲଟମେଣ୍ଟ ଆପଣମାନେ ଭ୍ୟାକେଣ୍ଟ ସିଟ୍ ସବୁ ଯେଉଁ ବାହାରିବ, ତାକୁ ଯେଉଁମାନେ ସବୁ ତାଙ୍କର ସବୁ ଭଲ ମାର୍କ ଆଣିଥିବେ, ତା ହିସାବରେ ପୁଣି ସିଲେକ୍ସନ୍ ହେବ। ତାଙ୍କ ସେକେଣ୍ଡ କାଉନସିଲିଂ ହେବ, କ୍ୟାଟେଗୋରିଜ୍ ୱାଇଜ୍ ଆଲଟମେଣ୍ଟ ଲିଷ୍ଟ ବାହାରିବ 9/11/21ରେ। 9/11/21ରେ ଆପଣଙ୍କର ସେକେଣ୍ଡ କାଉନସିଲିଂରେ ଯେସବୁ ମାନେ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି, ତାଙ୍କର 9/11ରେ ହେବ। ତାପରେ ଫି ପେମେଣ୍ଟ ହେବ 9/11ରୁ 11/11 ପର୍ଯ୍ୟନ୍ତ, ମାନେ ଆପଣଙ୍କର 11 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ସେକେଣ୍ଡ କାଉନସିଲିଂର ଡେଟ୍ ସବୁ, ମାନେ ଆପଣଙ୍କ ଯେଉଁ ଫି ପେମେଣ୍ଟ ହେବ, ହେଇପାରିବ। ତ ଏତିକି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ପ୍ରଥମେ ତ ଆପଣ ଜଲ୍ଦି ଯାଇକି କାଲିଠାରୁ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। କାଲି 26ରୁ ଅଛି 31 ପର୍ଯ୍ୟନ୍ତ। ଏବେ ନ୍ୟୁ ନୋଟିସ୍ଟି ଆସିଛି ଏହାର। ତ ଆପଣ ଜଲ୍ଦି ହିଁ ଏହାର ଜଲ୍ଦି ମାନେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଆପଣ ଯଦି ମାର୍କ ଭଲ ଅଛି, ତାହେଲେ ସିଓର ହେଇଯାଆନ୍ତୁ, ଆପଣଙ୍କୁ ମିଳିବ ନିଶ୍ଚୟ ଭାବରେ। କଲେଜ ବହୁତ ଭଲ ୟୁନିଭର୍ସିଟି, ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଏଇଟା CUCET ଦେଇଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ବି କୋର୍ସ, UG ହଉ, PG ହଉ, ଆପଣ ଇଣ୍ଟିଗ୍ରେଟେଡ଼ ହଉ, MBA ହଉ, ଯାହା ବି କରୁଛନ୍ତି, ମାନେ ଯାହା ପାଇଁ ବି ପରୀକ୍ଷା ଦେଇଛନ୍ତି ଆପଣ, ତାହେଲେ ଆପଣ ଯଦି ହରିୟାଣା ୟୁନିଭର୍ସିଟି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି କାଲିଠାରୁ ରେଜିଷ୍ଟର କରିଦିଅନ୍ତୁ। ତାପରେ ଦେଖନ୍ତୁ, କମେନ୍ସମେଣ୍ଟ ଅଫ୍ କ୍ଲାସେସ୍। କ୍ଲାସେସ୍ର ଆରମ୍ଭ କେବେ ହେବ? 12/11ରୁ ହେବ ଆରମ୍ଭ, 12/11/2021ରୁ ହେବ। ତାପରେ display of vacant seat if any। ଆଉ ଯଦି ତାପରେ ବି ସେକେଣ୍ଡ କାଉନସିଲିଂ ପରେ ବି ଯଦି କିଛି ସିଟ୍ ବାକି ରହିଯାଇଛି, ଦେନ୍ ତାଙ୍କର 15/11ରେ ବାହାର କରିବେ। 15 ନଭେମ୍ବରରେ ପୁଣି ଆଉଥରେ ବାହାରିବ। ତା ପାଇଁ କ'ଣ ହେବ ଆପଣଙ୍କର? ତାପରେ ଲାଷ୍ଟକୁ ଦେଖନ୍ତୁ, open counselling for UG, PG, integrated programs may be conduct for vacant seats if required। ତାପରେ ଆପଣଙ୍କର ଯେଉଁ ଆପଣ କ'ଣ ଓପନ୍ କାଉନସିଲିଂ ହେବ, ମାନେ ଆପଣଙ୍କର ସବୁ ଯେଉଁ ଯଦି ସିଟ୍ ଭ୍ୟାକେଣ୍ଟ ରହିଯାଇଛି କିଛିଟା, ତାର ଓପନ୍ କାଉନସିଲିଂ ତା ପାଇଁ ଲାଷ୍ଟକୁ ହେବ। ତ ଏଇଟା ହେଉଛି ହରିୟାଣା ୟୁନିଭର୍ସିଟିର ସବୁ ଜିନିଷଟା ମୁଁ ଆପଣଙ୍କୁ ବତେଇଦେଲି। ଏବେ ଜଲ୍ଦି ଶୀଘ୍ର ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆହୁରି ଅପଡ଼େଟ୍ ଆପଣ ପାଇପାରିବେ ଜଲ୍ଦି ଜଲ୍ଦି। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ସେୟାର ମଧ୍ୟ ସାଙ୍ଗମାନଙ୍କ ସହିତ କରିଦିଅନ୍ତୁ, ଯାହାକି ଆପଣ ସେମାନଙ୍କୁ ବି ବତେଇ ପାରିବେ କି ଏଇ ନୋଟିସଟି ଆସିଛି। ଲିମିଟେଡ଼ ଟାଇମ୍ ଅଛି, ଜଲ୍ଦି ଜଲ୍ଦି ଆପଣ ଏଇ ଜିନିଷଟା କରିଦିଅନ୍ତୁ। Thank you ଭିଡ଼ିଓଟି ଦେଖିବା ପାଇଁ, ଆଉ ପ୍ଲିଜ୍ ସେୟାର କରିଦିଅନ୍ତୁ। Thank you.